ବୁମ୍ କାଢ଼, ବୁମ୍ କାଢ଼, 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 କାଢ଼ ହୋ, କାଢ଼।
ବୁମ୍ କାଢ, ବୁମ୍ କାଢ ବୋ, ଚାଲ କର, ଚାଲ ବୁମ୍ କାଢ, ବୁମ୍ କାଢ।
ବିନା ମାସ୍କ ନେ ସରପଞ୍ଚ ବହୁତ ଇଟା କଲେ।
ମୁଇଁ ମୋର ଅଫିସରେ ବଇଛେ ବିନା ମାସ୍କରେ।
ଲଗ, ଆନ, ଆନ, ଲଗ, ଲଗ ହୋ, ଲଗ।
କର କର କର। ବୁମ୍ ଦେଖଉଛେ ମାର୍କେଟ ଭିତରେ, ବଜାର ବଉଛେ, କେତେ ବୁମ୍ ଦେଖଉଛୁ ରେ? ହୋ, ଯା କରୁଛୁ କର, ବୁମ୍ ଦେଖଉଛୁ।
ହଁ, କହ। ଆପଣ ଏ ମାସ୍କ କାଁ ନାଇଁ ପିନ୍ଧବାରେ?
ମୋର ଅଫିସରେ ମୁଇଁ ବଇଛେ, ତୁଇ କାଇଁ ଆଇଛୁ?
ପଞ୍ଚାୟତ ମାସ୍କ ନାଇଁ ପିନ୍ଧନ୍। ଅଫିସରେ କେତେ ଷ୍ଟାଫ୍ ଅଛନ୍ ଦେଖ, ଅଫିସରେ କେତେ ଷ୍ଟାଫ୍ ଅଛନ୍ ଦେଖ, ଅଫିସରେ ଷ୍ଟାଫ୍ ଅଛନ୍, ଆପଣ ମାସ୍କ କାଁ ନାଇଁ ପିନ୍ଧବାର?
କାର ପରମିଶନରେ ପଳେଇଛୁ? ଡିଷ୍ଟାନ୍ସରେ ବଇଛୁ ଆମେ, ବୁମ୍ ଦେଖଉଛେ।
ପିଓ ନିଜେ ମାସ୍କ ପିନ୍ଧଛନ୍, ଆପଣ କାଁ ନାଇଁ ପିନ୍ଧବାରେ?
ମୁଇଁ ନାଇଁ ପିନ୍ଧେ, ମୋର ଶରୀର ଅସୁସ୍ଥ ଅଛି, ମାସ୍କ ପିନ୍ଧେ, ମୁଇଁ ନାଇଁ ପିନ୍ଧେ।
କାଁ ନାଇଁ ପିନ୍ଧବେ? ଓହୋ, ଶରୀର ଅସୁସ୍ଥ, ଆପଣ ମାସ୍କ ନାଇଁ ପିନ୍ଧନ୍।
ଜିଲ୍ଲାପାଳ କ୍ଷମତାରେ ଥାଇ କରୋନା ନିୟମକୁ ଫୁ କଲେ ସରପଞ୍ଚ, ପଚାରିଲେ ସାମ୍ବାଦିକଙ୍କୁ ଧମକ। ସରପଞ୍ଚ କ'ଣ ମାସ୍କ ପିନ୍ଧିବେନି? ସେ କ'ଣ କରୋନା ନିୟମର ଉପରେ? ପଞ୍ଚାୟତର ମଙ୍ଗଳ କାମ ପାଇଁ, ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ କରାଯାଇଥିବା ଜନପ୍ରତିନିଧି କ'ଣ ଲୋକଙ୍କୁ ଏଭଳି ଧମକ ଦେବା ଉଚିତ? ପଞ୍ଚାୟତର ମୁଖ୍ୟ କ'ଣ ଯାହା ଇଚ୍ଛା ତାହା କରିପାରିବେ? ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମଦନପୁର ରାମପୁର ମୁଖ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଟାଇମ୍ସ ଓଡ଼ିଆ ପ୍ରତିନିଧି କିଛି ଅଭିଯୋଗ ପାଇଁ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଫଗନୁ ଗହିରଙ୍କୁ ଦେଖା କରିଥିଲେ ଏବଂ ସମସ୍ୟା ବିଷୟରେ ଜଣାଇଥିଲେ। ସ୍ଥାନୀୟ ଅଧିକାରୀ ମଧ୍ୟ ସମସ୍ୟାର ସମାଧାନ ପାଇଁ ସହଯୋଗ କରିବେ ବୋଲି କହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ଘଟଣା, ସେହି ସମୟରେ ତାଙ୍କ ପାଖେ ବସିଥିବା ସ୍ଥାନୀୟ ସରପଞ୍ଚ ଉତ୍କ୍ଷିପ୍ତ ହୋଇ ଟାଇମ୍ସ ଓଡ଼ିଆର ଜିଲ୍ଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ବିଭିନ୍ନ ଧମକ ଦେଇଥିଲେ। ପଞ୍ଚାୟତ ମଧ୍ୟରେ ବିନା ମାସ୍କରେ ବସିଥିଲେ, କିନ୍ତୁ ନ୍ୟୁଜ୍ ପ୍ରତିନିଧି ଭିଡ଼ିଓ କରିବାରୁ ସେ ମୁଁ ମାସ୍କ ପିନ୍ଧିବିନି, କ'ଣ କରିବ କର, ମୁଁ ମୋ ଅଫିସରେ ମାସ୍କ ପିନ୍ଧିବିନି, ସାମ୍ବାଦିକ ଦେଖାଉଛ, କ'ଣ କରିବ କର, ମୁଁ ମାସ୍କ ପିନ୍ଧିବିନି, ଏଭଳି ବହୁତ ଖରାପ ବ୍ୟବହାର କରି ଭୁଲ କରି ଦୋଷ ଅନ୍ୟ ଉପରେ ଲଗାଇବା ସଦୃଶ ଉକ୍ତ ପ୍ରତିନିଧିଙ୍କୁ ପୋଲିସ କେସ୍ କରିବେ ବୋଲି ଧମକ ଦେଇଥିଲେ ଏବଂ କହିଥିଲେ, ସାପ୍ତାହିକ ବଜାର ଏତେ ଭିଡ଼ ହେଉଛି, ତମେ ସାମ୍ବାଦିକ କିଛି କରୁନ, ମୋତେ କ'ଣ ପଚାରୁଛ, ଏଭଳି ଅବାନ୍ତର ଯୁକ୍ତି ମଧ୍ୟ ବାଢ଼ିଥିଲେ। ଯେଉଁଠିକି କୋଭିଡର ନିୟମ କୌଣସି ସାପ୍ତାହିକ ହାଟ ହେବ ନାହିଁ ଏବଂ ସାପ୍ତାହିକ ହାଟର ମୁଖ୍ୟ ହେଉଛନ୍ତି ଖୁଦ୍ ସରପଞ୍ଚ। ଏଠି ପ୍ରଶ୍ନ ଯେ ସରପଞ୍ଚ ନିଜେ କହୁଛନ୍ତି ସାପ୍ତାହିକ ବଜାର ଭିଡ଼, ତାଙ୍କ ଜାଣତରେ ଏସବୁ ହେଉଛି, କିନ୍ତୁ ସାପ୍ତାହିକ ବଜାର ବନ୍ଦ କରିବା ସାମ୍ବାଦିକଙ୍କ କାମ ବୋଲି କହୁଛନ୍ତି। ଜିଲ୍ଲାପାଳ କ୍ଷମତାରେ ରହି ଜଣେ ସରପଞ୍ଚଙ୍କ ଏଭଳି ବ୍ୟବହାର ସନ୍ତୋଷଜନକ କି? ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି। ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।